ବର୍ତ୍ତମାନର ଭାରତକୁ ଡିଜିଟାଲ ଭାରତ ବୋଲି କୁହାଯାଉଛି। ଡିଜିଟାଲ ଭାରତ ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏବେ ଦେଖାଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ମେସିନ୍ ସମସ୍ୟା। ଲୋକେ ଟଙ୍କା ପାଇଁ ବ୍ୟାଙ୍କ ନ ଆସି ହାତ ପାହାନ୍ତାରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ସେବା ପାଇଁ ଗ୍ରାହକଙ୍କଠାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ମଧ୍ୟ ନେଉଛନ୍ତି। ସେବା ପାଇଁ ଯେତିକି ଚାର୍ଜ କର୍ତ୍ତୃପକ୍ଷ ନେଉଛନ୍ତି, ସେହି ପରିମାଣରେ ସେବା ଯୋଗାଇବାରେ ବିଫଳ ହୋଇଛନ୍ତି। ଗୁଣପୁର ସହରରେ ଏସ୍ବିଆଇ ଏଟିଏମ୍ ମେସିନ୍ 8 ଗୋଟି ରହିଛି। ଏଥିମଧ୍ୟରୁ କୌଣସି ଗୋଟିଏ ବି ଏଟିଏମ୍ ସଠିକ୍ ଭାବେ କାର୍ଯ୍ୟ କରୁନାହିଁ। ପ୍ରାୟ ଅଧିକାଂଶ ମେସିନ୍ରେ ଟଙ୍କା ରଖାଯାଉନାହିଁ। ଆଉ କିଛି ଏଟିଏମ୍ ଭାଙ୍ଗି ଦରଦରା ହୋଇପଡ଼ିଛି। କେଉଁଠି ଏସି ନାହିଁ ତ ଆଉ କେଉଁଠି ଅଫଲାଇନ୍ ମୋଡ୍ରେ ରହିଛି। ସେହିଭଳି ପୂର୍ବରୁ ପ୍ରତ୍ୟେକ ଏଟିଏମ୍ ମେସିନ୍ରେ ସୁରକ୍ଷାକର୍ମୀ ରହୁଥିବା ବେଳେ ଏବେ ଗୋଟିଏ ଦୁଇଟି ସ୍ଥାନରେ ଅଛନ୍ତି। ଟଙ୍କା ଡିପୋଜିଟ୍ ମେସିନ୍ ଆଗରୁ ଦୁଇଟି ସ୍ଥାନରେ ଥିବାବେଳେ ଏବେ ଗୋଟିଏ ସ୍ଥାନରେ ହିଁ ରହିଛି। ଏଭଳି ସମସ୍ୟା ଗତ 3-4 ମାସ ଧରି ଲାଗି ରହିଛି। ଲୋକେ ଟଙ୍କା ଉଠାଇବା ପାଇଁ ଗୋଟିଏ ଏଟିଏମ୍ରୁ ଅନ୍ୟ ଗୋଟିଏ ଏଟିଏମ୍କୁ ଘୁରି ବୁଲି ନୟାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଠି ଆମର ଅସୁବିଧା ବୋଲେ ଏଟିଏମ ଅଛି ଆଜ୍ଞା, ହେଲେ ପଇସା ବାହାରୁନି। ବେଶୀ ଦିନ ହେଲା ବନ୍ଦ ହେଇକି ଅଛି ଆଜ୍ଞା। ସେଟା ଲୋକ ସୁବିଧା ପାଇ ପାରୁନାହାନ୍ତି। ମାର୍କେଟ ଫାର୍କେଟ ପଇସା ଉଠାଇବା ପାଇଁ ଟିକେ ଲୋକ ଅସୁବିଧା ହଉଛନ୍ତି ଆଜ୍ଞା।
କଣ ଚାହୁଁଛ?
କଣ ବୋଲେ ଆମେ ସାର୍ ଜଲ୍ଦି ଟିକେ ପଇସା କାମ ଟିକେ ଜଲ୍ଦି ହେଇଗଲେ ଆମେ ପଇସା ସୁବିଧା ପାଇକି ଆମେ ମାର୍କେଟ କରିକି ପଇସା ଜଲ୍ଦି ଉଠାଇକି ଘରକୁ ଯାଇପାରିବୁ ଆଜ୍ଞା।
ଏଟା ଗୁଣପୁରର ଅତି ପୁରାତନ ଏଟିଏମ୍ ବୋଲେ ଚଳେ। ଏଠାର ଏଇ ଏଟିଏମ୍ ଉପରେ ବହୁତ ଦୂର ଦୂରାନ୍ତର ପଲ୍ଲୀ ଗାଁର ଲୋକ ନିର୍ଭର କରନ୍ତି। ଯେହେତୁ ଏଇଠି ବଜାର ପାଖ, ପେଟ୍ରୋଲ ପମ୍ପ ପାଖ, ଅନ୍ୟାନ୍ୟ ଏଇଠି ଚିନାରୀ ମେଡିକାଲ ଷ୍ଟୋର ଅନ୍ୟାନ୍ୟ ଅଛି। ବଜାର ପାର୍ପଜରେ ଏଇଠିକି ଆସନ୍ତି, ଏଇଠି ପଇସା ୱିଡ୍ର କରିବା ପାଇଁ ଆସିକି ଯାଆନ୍ତି। ଦୀର୍ଘ 5-6 ମାସ ହେଲା ଏଟିଏମ୍ ଟା ଠିକ ନାହିଁ। ବେଳେ ବେଳେ ଅଧଘଣ୍ଟା ଘଣ୍ଟାଟି ହଉଛି, ତାପରେ କାମ କରୁନି। କୌଣସି ଗାର୍ଡ ମଧ୍ୟ ନାହାନ୍ତି। ୟା ପୂର୍ବରୁ ଏଠି ଆମେ ପଲ୍ଲୀ ଅଞ୍ଚଳର ବହୁତ ବୃଦ୍ଧା ବ୍ୟକ୍ତି ଆସିଲେ ଗାର୍ଡ ସହାୟତାରେ ପଇସା ୱିଡ୍ର ହଉଥିଲା, ସେଇଆ ମଧ୍ୟ ହଉନି ସାର୍।
ଦୂର ଦୂରାନ୍ତରୁ ଆସୁଥିବା ଲୋକେ କିମ୍ବା ଜରୁରୀକାଳୀନ ଆବଶ୍ୟକତା ବେଳେ ମେସିନ୍ରେ ଟଙ୍କା ନଥିବା କିମ୍ବା ଅଫଲାଇନ୍ ରହୁଥିବାରୁ ଗ୍ରାହକ ହୀନସ୍ତା ଭୋଗୁଛନ୍ତି। ତେବେ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଚାର୍ଜ ନେଉଥିବା ଏସ୍ବିଆଇର ଏଭଳି ଦୟନୀୟ ଅବସ୍ଥା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଟିଏମ୍ ଗୁଡ଼ିକରେ କୋଉଠି ଏସି ଚାଲୁନି, କୋଉଠି ସୁରକ୍ଷା କର୍ମୀ ନାହାନ୍ତି ବା କୋଉଠି ବେଳେ ବେଳେ ଅଫଲାଇନ ହଉଛି, ଯାହାଦ୍ୱାରା କି ଲୋକ ଦୂର ଦୂରାନ୍ତର ଆସନ୍ତୁ କିମ୍ବା ସହର ଲୋକ ହଉ, ଯୋଉ ଏଟିଏମ୍ ଉପରେ ଭରସା କରନ୍ତି ପଇସା କାଢିବା ପାଇଁ, ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏସବୁ ଦେଖି ଆମେ ଯେତେବେଳେ ଆସି ଏଇ ବ୍ରାଞ୍ଚ ମ୍ୟାନେଜର, ଗୁଣପୁର ଯୋଉ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ବିଏମ୍ ଅଛନ୍ତି, ତାଙ୍କୁ ଯେତେବେଳେ ପଚାରିଥିଲୁ ବା ଏ ବିଷୟରେ ଜଣେଇଥିଲୁ, ସିଏ ଆମ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ଦେବା ପାଇଁ ମନା କରିଥିଲେ। ତ ଆଉ କହିଛନ୍ତି, ଆର ସମସ୍ୟା ଆମେ ନିଶ୍ଚୟ କିଛି ଦିନ ଭିତରେ ପୂରଣ କରିବୁ। ତ ଦେଖିବାକୁ ବାକି ରହିଲା କେବେ ଏଇ ଏଟିଏମ୍ ସମସ୍ୟାର ସମାଧାନ ହେଉଛି ଏବଂ ସାଧାରଣ ଲୋକ ଏହାର ସୁବିଧା ପାଇପାରିବେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।